ରାଧେ ରାଧେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ରେସିପି ଭିଡ଼ିଓରେ, ଆଜିର ରେସିପିରେ ରହିଛି, ମୁଁ ଆଜି ପ୍ରସ୍ତୁତ କରିବି ସେମେଇ, ଯାହାକୁ କି ସମସ୍ତେ ସମସ୍ତଙ୍କ ଘରେ ବନେଇଥାନ୍ତି। ଏଇଟା କୌଣସି ନୂଆ ରେସିପି ନୁହଁ, କିନ୍ତୁ ଆଜି ଆମେ ଏପରି ବନେଇବା ଯେମିତିକି ସେମେଇ ଥଣ୍ଡା ହେଲା ପର୍ଯ୍ୟନ୍ତ ଏକଦମ ଖିଲା ଖିଲା ରହିବ ଏବଂ ବସିଯିବ ନାହିଁ କି ବିଲକୁଲ ବି ବହଳିଆ ଲାଗିବ ନାହିଁ। ତ ଚାଲନ୍ତୁ, ଆଜିର ଏହି ରେସିପି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ମୁଁ ଏଠି କଢ଼େଇ ନେଇଛି। କଢ଼େଇରେ ଦେଲି ଅଳ୍ପ କିଛି ତେଲ। ତେଲ ଜାଗାରେ ଘିଅ ବି ନେବେ, ତା'ର ବାସ୍ନା ଭଲ ଆସିବ। ତ ତେଲ ଟିକେ ଗରମ ହେଲେ ନା ଆମେ ସେଥିରେ ସେମେଇକୁ ରଖିନେବା। ଏଠି ବିନା ଭଜା ହୁଆ ସେମେଇ ମୁଁ ନେଇଛି। ତ ଏବେ ମାର୍କେଟରେ ଭଜା ହୁଆ ସେମେଇ ବି ଆସିଲାନି, ତ ଭଜା ହୁଆ ସେମେଇ ନେଉଥିଲେ ତାକୁ ଆମର ଭାଜିବାର ନାହିଁ। ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା, ଯେମିତିକି ସୁନେରା କଲର୍ ହାଲକା ଆସିଯିବ। ଏବେ ଦେଖନ୍ତୁ, ଲଗାତାର କିଛି ସମୟ ଭାଜିଲା ପରେ ନା ସୁନେରା କଲର୍ ଆସିଗଲାନି। ଏବେ ତାକୁ ଆମେ କାଢ଼ିଦେବା। କେହି କେହି ଏଇ ଭଜା ହୁଆ ସେମେଇରେ ଡାଇରେକ୍ଟ ହିଁ କ୍ଷୀର ଏଡ଼୍ କରିଦିଅନ୍ତି, କିନ୍ତୁ ଆମେ ବାହାର କରି ସେମେଇ ନା ଆମେ ତାପରେ କ୍ଷୀର ଏଡ଼୍ କରିବା। ୟା ପରେ ଆପଣମାନେ ଯଦି ଡ୍ରାଏ ଫ୍ରୁଟ୍ କିଛି ଦେବାକୁ ଚାହୁଁଥାନ୍ତି ସେମେଇରେ, ତ ୟା ପରେ ଡ୍ରାଏ ଫ୍ରୁଟ୍ ବି ଭାଜିକି ଅଲଗା କରି ରଖିନେବେ। ତ ଏବେ ଆମେ ସେମେଇ ସବୁକୁ କାଢ଼ି ନେଲେ ନା, ଏବେ ଆମେ ଅଧ ଲିଟର ପାଖାପାଖି କ୍ଷୀର ଏଡ଼୍ କରିନେବା। ତ ଏଠି ମୁଁ ନେଇଛି ସେମେଇ, 250 ଗ୍ରାମରୁ କମ୍ ସେମେଇ ନେଇଛି, ତ ସେଥିପାଇଁ ମୁଁ 500 ଗ୍ରାମର ଏଠି କ୍ଷୀର ଦେଇଦେଲି। ତ ଯେତିକି ବି ସେମେଇ ନେବେ ନା, ତା'ର ଡବଲ୍ କ୍ଷୀର ନେବେ। ଯଦି ଆପଣମାନେ 250ରୁ ଅଧିକ ଟିକେ ନେଉଛନ୍ତି ସେମେଇ, ତେବେ 500ରୁ ଅଧିକ ଟିକେ କ୍ଷୀର ମଧ୍ୟ ନେଇନେବେ। ଏବେ କିଛି ସମୟ ପରେ ଦେଖନ୍ତୁ, କ୍ଷୀରରେ ଭଲ ଭାବରେ ଫୁଟ ଆସିଲାନି, କ୍ଷୀର ଭଲସେ ବି ସିଝିଗଲାନି। କ୍ଷୀରକୁ ନା ଭଲସେ ସିଝିବା ପାଇଁ ଦେବେ, ତାପରେ ଆମେ ସେଥିରେ ସେମେଇ ଆଡ଼୍ କରିନେବା। ତା'ର କେତେ ସୁନ୍ଦର ବବୁଲ ବି ଆସିଲାନି ଉପରକୁ। ଏବେ ଆମେ 2 ଚାମଚର ପାଖାପାଖି ଚିନି ଦେଇଦେବା। ଚିନି ଏଠି ଆମର ବଡ଼ ଦାନା ରହିଛି, ତ ମୁଁ 2 ଚାମଚ ଦେଇଛି, 1 ଚାମଚ ଏଠି ଆମର ସ୍କିପ୍ ହୋଇଯାଇଛି। ଚିନି ଦେଲା ପରେ ନା ଚିନିକୁ ମେଲ୍ଟ ହେବା ପାଇଁ କିଛି ସମୟ ଆମେ ରଖିନେବା କ୍ଷୀରରେ। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ତା'ର ବବୁଲ୍ସ ଆସିଲାନି। ଏବେ ଆମେ ରଖିଥିବା ସେମେଇ ସବୁକୁ କ୍ଷୀରରେ ଏଡ଼୍ କରିନେବା। କ୍ଷୀରରେ ଆମେ ସେମେଇ ସବୁକୁ ଦେଲା ପରେ ନା ଗ୍ୟାସ୍ର ଫ୍ଲେମ୍କୁ ଏକଦମ 2 ମିନିଟ୍ ପାଇଁ ନା ହାଇରେ ରଖିବା, ଯଦ୍ୱାରା କି ସେମେଇ ଆମର ଭଲସେ ଟିକେ ସିଝି ଆସିବ। ଏବଂ 2 ମିନିଟ୍ ପରେ ନା ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା, ଯଦ୍ୱାରା କି ସେମେଇ ଆମର ବେଶୀ ସିଝିବ ନାହିଁ। ଯେଉଁ ଗରମ ରହିଥିବ କ୍ଷୀର ଆମର, ସେଇଥିରେ ଅଳ୍ପ ଅଳ୍ପ କରି ସିଝି ଆସିବ ସେମେଇ। ଏକଦମ ବେଶୀ ଆକାରରେ ତାକୁ ସିଝେଇବାନି, ଯଦ୍ୱାରା କି ସେମେଇ ଆମର କାଦଳିଆ ହେଇଯିବ ଏବଂ କ୍ଷୀର ଯେତିକି ବି ଦେଇଥିବେ ନା ତାହା ମଧ୍ୟ କମିଯିବ, ଅଲଗା ମଧ୍ୟ କ୍ଷୀର ଦେବା ପାଇଁ ପଡ଼ିବ। ଏବେ ଦେଖିପାରୁଥିବେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେଲେ ଆଉ ଯେତିକି ଗରମ ରହିଛି ନା ସେତିକିରେ ମଧ୍ୟ ଏକ୍ସଟ୍ରା ସିଝି ଆସିବ। ଏବେ ମୁଁ କିଛି ବାଦାମ ଗୁଡ଼ାକୁ ଦେଇଦେଉଛି। ଆପଣମାନଙ୍କ ପାଖରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ ଥିଲେ ତାକୁ ମଧ୍ୟ ଦେଇପାରିବେ। ଏବେ ସେମେଇ ଆମର ଏକଦମ ଥଣ୍ଡା ହେଇଯାଇଛି। ତାକୁ ଗୋଟେ ପ୍ଲେଟିଂକୁ ସର୍ଭ କରି ଦେଖାଉଛି। ଏକଦମ ଖିଲା ଖିଲା ରହିଛି ଏବଂ ଯେତିକି ଆମେ କ୍ଷୀର ଦେଇଥିଲେ ଅଳ୍ପ ଟିକିଏ ଶୁଖିଯାଇଛି, ଏକଦମ ଜୁକଜୁକିଆ ରହିଛି। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ ଏଇ ଜୁକଜୁକିଆ ସେମେଇ ରେସିପି। ୟା ପରେ ମୁଁ ଆଉ ଟିକିଏ ବାଦାମ ଦେଇଦେଉଛି। ତ ଆପଣମାନଙ୍କ ପାଖରେ ଯଦି ଥିବ ଅଲଗା କିଛି ଡ୍ରାଇ ଫ୍ରୁଟ୍, ତାକୁ ଦେଇପାରିବେ, ନହେଲେ ଏମିତି ବି ବହୁତ ଟେଷ୍ଟ ଆସିବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଟିକିଏ ହେଲ୍ପଫୁଲ୍ ହୋଇଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣମାନଙ୍କୁ ଏହି ସୁନ୍ଦର ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ।